ଢେଙ୍କାନାଳରେ ଆରମ୍ଭ ହୋଇଯାଇଛି ଫୁଟବଲ ମହାସମର। ଚତୁର୍ଥ ଅଲ୍ ଇଣ୍ଡିଆ ଫୁଟବଲର ଶୁଭ ଉଦ୍ଘାଟନ ହୋଇଯାଇଛି ଢେଙ୍କାନାଳ ଷ୍ଟାଡିୟମ ପରିସରରେ। ଅଧିକାରୀ ସାମଲ ଟ୍ରଷ୍ଟ ଦ୍ୱାରା ପ୍ରାୟୋଜିତ ଓ ଜିଲ୍ଲା ଆଥଲେଟିକ୍ ଆସୋସିଏସନ ଦ୍ୱାରା ଆୟୋଜିତ ଏହି ମହାସମରରେ ରାଜ୍ୟ ଓ ଦେଶର ବହୁ ନାମୀ ଦାମୀ ଖେଳାଳି ଭାଗ ନେଇଛନ୍ତି।
ଲେଟ୍ ଅଧିକାରୀ ସାମଲଙ୍କର ଯେଉଁ ମେମୋରିଆଲ ମଧ୍ୟ ହୋଇଛି, fourth invitation tournament, national tournament। ଏଥିରେ ଡେଫିନେଟଲି ଆମର 12ଟି ଟିମ୍ ଭାଗ ନେଉଛନ୍ତି ଏବଂ ଖୁସିର ବିଷୟ, ଗୋଆ, ବିହାର, ଜାମଶେଦପୁର ଭଳିଆ, ହାଇଦ୍ରାବାଦ ଭଳିଆ ଏମିତି ପ୍ଲେୟାର ସବୁ ଆସୁଛନ୍ତି ଏବଂ ଆମର ମଧ୍ୟ ଢେଙ୍କାନାଳର ମଧ୍ୟ କିଛି ପ୍ଲେୟାର ପାର୍ଟିସିପେଟ୍ କରିଛନ୍ତି। ଆଜି ମଧ୍ୟ ମା ମଙ୍ଗଳା କ୍ଲବର ରହିଥିଲେ ଏବଂ ଭୁବନେଶ୍ୱର।
ତେବେ ଆଜି ପ୍ରଥମ ମ୍ୟାଚ୍ରେ ଢେଙ୍କାନାଳକୁ 4-0 ଗୋଲରେ ଭୁବନେଶ୍ୱର ଜଗା ୟୁନାଇଟେଡ୍ ହରାଇ ଦ୍ୱିତୀୟ ରାଉଣ୍ଡକୁ ପ୍ରବେଶ କରିଛି। ଆଜି କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତ ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ କ୍ରୀଡ଼ାର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ସବୁବେଳେ ତତ୍ପର ଥିବା କହିଥିଲେ।
ଫୁଟବଲ ଗୋଟେ ଏମିତି ଗୋଟେ କ୍ରୀଡ଼ା ଯେଉଁଟାକି ସାରା ବିଶ୍ୱ ତାକୁ ଦେଖୁଛି। ଆଗାମୀ ଦିନରେ ଫିଫା ହେବାକୁ ଯାଉଛି। ତେଣୁ ମୁଁ ଆଶା କରୁଛି ଆଗାମୀ ବର୍ଷ ଭିତରେ ଭାରତବର୍ଷ କିପରି ଫିଫାରେ କ୍ୱାଲିଫାଏ କରୁ 32 ଟିମ୍ ଭିତରେ ଏବଂ ସେଥିରେ ଓଡ଼ିଶାର ମଧ୍ୟ ଅବଦାନ ହେଉ।
ଆଜିର ମ୍ୟାଚ୍ରେ ପ୍ରଥମାର୍ଦ୍ଧରେ କୌଣସି ଗୋଲ ହୋଇନଥିବା ବେଳେ ଦ୍ୱିତୀୟାର୍ଦ୍ଧରେ ଭୁବନେଶ୍ୱର ତରଫରୁ ଗୁମାନ ସିଂ ଓ ବୁରିଶ ଗୋଟିଏ ଲେଖା ଗୋଲ ଦେଇଥିବା ବେଳେ ପେଟାରୀ ଦୁଇଟି ଗୋଲ ଦେଇ ପ୍ଲେୟାର ଅଫ୍ the match ହୋଇଥିଲେ। ତେବେ ଆସନ୍ତାକାଲି ସନରାଇଜ୍ କ୍ଲବ କଟକ ଏବଂ ୟୁନାଇଟେଡ୍ କ୍ଲବ ବିହାର ମଧ୍ୟରେ ମ୍ୟାଚ୍ ଅନୁଷ୍ଠିତ ହେବ ବୋଲି ସୂଚନା ଦେଇଛନ୍ତି ଜିଲ୍ଲା କ୍ରୀଡ଼ା ସମ୍ପାଦକ ନଳିନକାନ୍ତ ଦାସ।
I'm feeling good. Yeah.
You play very well.
Thank you so much.
How is you feeling about the Dhenkanal Stadium here and the people who watched your match today?
I feel so good and I thank everybody who was here. And I thank the committee plus the anybody who can put something in this tournament.
ଢେଙ୍କାନାଳରୁ ଲକ୍ଷ୍ମୀକାନ୍ତ ସାହୁ, ଫୋକସ୍ ପ୍ଲସ୍ ଓଡ଼ିଶା।